ଦେଖନ୍ତୁ ମ୍ୟାଡ଼ାମ୍, ଇଏ ହେଉଛି ଶେଖ ଜାଫର, ଯାହାକୁ ଆପଣ ହିଁ ଖୋଜୁଥିଲେ।
ଆଚ୍ଛା ଜେଲର ସାର୍, ୟା ଭିତରେ ଜାଫରକୁ ଦେଖା କରିବା ପାଇଁ ଏଠି କେହି ଆସିଥିଲେ କି? ମାନେ କେହି ଜଣେ ୟଙ୍ଗ ଲେଡି କି ଗୋଟେ 40-50 ବର୍ଷର ଲୋକ?
ନାଇଁ ମ୍ୟାଡ଼ାମ୍, ସେମିତି ଏଠି କେହି ବି ଆସିନାହାନ୍ତି। ଆଉ ଆସିଲେ ବି ଜାଫର ସାଙ୍ଗରେ ଦେଖା କରିବା ପାଇଁ କାହାରି କି ପରମିସନ୍ ନାହିଁ।
ସେଇଟା ଆପଣ ବହୁତ ଭଲ କରିଛନ୍ତି। ମୋ ପାଖରେ ଖବର ଅଛି ଗୋଟେ ଗ୍ୟାଙ୍ଗ ଆକୁ ଏଠୁ ଛଡ଼େଇ ନେବା ପାଇଁ କାମ ଆରମ୍ଭ କରିଦେଲାଣି। ସେଥିପାଇଁ ଆମ ସମସ୍ତଙ୍କୁ ସାବଧାନ ରହିବା ବହୁତ ଜରୁରୀ।
मेरा भाई का हाथ बहुत दूर दूर तक लंबी है, वो तो मेरे को यहां से निकाल के ही लेगा।
ଶୁଣ, ଏ ପିଲାମାନଙ୍କୁ ଏଠୁ ସିଫ୍ଟ କରିବା ଆଉ ମୋ ଭାଇ ଜାଫରକୁ ଜେଲରୁ ନ ମୁକୁଳିବା ଯାଏଁ ଏମାନଙ୍କ ଉପରେ ନଜର ରଖିବା ତମ ଚାରି ଜଣଙ୍କ ଦାୟିତ୍ୱ। ଆଉ ହଁ, ଏବେ ତମ ଦୋସ୍ତ ଲେଲାର ଦୋସ୍ତିର ପରୀକ୍ଷାର ଟାଇମ୍ ଆସିଗଲା। ତମେମାନେ ପିଲାମାନଙ୍କୁ ସିଫ୍ଟ କରିବାର ବନ୍ଦୋବସ୍ତ କର। ଆଉ ହଁ, ମୋତେ ସେ ଲେଲାର ଫୋନ୍ ନମ୍ବର ଦିଅ, ମୁଁ ନିଜେ ତା ସହିତ କଥା ହେବି।
ତମେ ବ୍ୟସ୍ତ ହୁଅନି, ଲେଲା ସହିତ ମୁଁ କଥା ହେଇଯିବି।